ବାହାନଗା ହାଇସ୍କୁଲ ହେବ ମଡେଲ ସ୍କୁଲ। 5ଟି ଉପକ୍ରମରେ ଏକ ମଡେଲ ସ୍କୁଲ ଭାବେ ଗଢ଼ା ହେବ। ପୁନଃ ନିର୍ମାଣ କରାଯିବା ସହ ଆଦର୍ଶ ସ୍କୁଲ ଭାବେ ଗଢ଼ାଯିବ। ପ୍ରାଥମିକ ଓ ଏଲିମେଣ୍ଟାରୀ ସ୍କୁଲ ଭଙ୍ଗାଯାଇ ପୁନଃ ନିର୍ମାଣ ହେବ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ 2 ତାରିଖରେ ବାହାନଗା ରେଳ ଦୁର୍ଘଟଣାରେ ମରଶରୀରକୁ ସାମୟିକ ଭାବରେ ବାହାନଗା ହାଇସ୍କୁଲରେ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ଶବଗୁଡ଼ିକୁ ଅନ୍ୟତ୍ର ନିଆଯାଇ ସ୍କୁଲ ବିଶୋଧନ କରାଯାଇଥିଲେ ମଧ୍ୟ ଛାତ୍ରଛାତ୍ରୀ, ଶିକ୍ଷକ ଓ ଜନସାଧାରଣଙ୍କ ମନରେ ଭୟ ରହିଛି। ତେଣୁ ସ୍କୁଲ ଭାଙ୍ଗି ଏହାର ପୁନଃ ନିର୍ମାଣ ସମ୍ପର୍କରେ ବିଭିନ୍ନ ମହଲରେ ଦାବି ହୋଇଥିଲା। ଆଜି ତହସିଲଦାର ଓ ପୋଲିସ ଉପସ୍ଥିତିରେ ସ୍କୁଲ ଘର ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଜି ମୁଖ୍ୟ ସଚିବ ଓ 5ଟି ସଚିବଙ୍କ ସହିତ ଆଲୋଚନା କରିଛନ୍ତି ବାଲେଶ୍ୱର ଜିଲ୍ଲାପାଳ। ଆଲୋଚନା ବେଳେ ଉପସ୍ଥିତ ଥିଲେ ଛାତ୍ରଛାତ୍ରୀ ଓ ପରିଚାଳନା କମିଟି। ଖୁବ୍ ଶୀଘ୍ର ସ୍କୁଲର ଅତିରିକ୍ତ ଗୃହ ନିର୍ମାଣ ସହ ଖେଳପଡ଼ିଆ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
SMC members, alumni members, ସେଠାର ୱାର୍ଡ ମେମ୍ବର, ତାଙ୍କର ଷ୍ଟୁଡେଣ୍ଟସ୍, ଏଙ୍କ ସାଙ୍ଗେ ସମସ୍ତଙ୍କ ସାଙ୍ଗରେ Chief Secretary sir, Secretary 5T sir କଥା ହେଇଛନ୍ତି। ମୋତେ କହିଛନ୍ତି କି ପ୍ରୋସିଡ଼ିଂ ଇମିଡ଼ିଏଟଲି ପଠାଇବା ପାଇଁ। ପ୍ରୋସିଡ଼ିଂ ଇମିଡ଼ିଏଟଲି ଗଲା ପରେ ସାର୍ ହାୟର ଲେଭେଲରେ ଡିସିଜନ୍ ହେଇଯିବ, ସେଟା କମ୍ୟୁନିକେଟ୍ କରାଯିବ। ସେ ସ୍କୁଲରେ ତିନିଟା ବିଲ୍ଡିଂ ଅଛି। ଗୋଟେ ବିଲ୍ଡିଂ ଅଲରେଡ଼ି ମୋ ସ୍କୁଲରେ ଘର କମ୍ପ୍ଲିଟ୍ ହେବାକୁ ଯାଉଛି, ସେଟା ଆମେ ନିଶ୍ଚୟ କମ୍ପ୍ଲିଟ୍ କରିଦେବୁ। ମୁଁ ବି ଡିଏମ୍ଏଫ୍ରେ 10 ଲକ୍ଷ ଟଙ୍କା ଇମିଡ଼ିଏଟଲି ରିଲିଜ୍ କରିଛି। ଗୋଟେ ଜାଗା ଅଛି ଯେଉଁ ସେକେଣ୍ଡ ଫେଜ୍ରେ ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ରେ ହେଇଥିଲା, ତ ସେଇଟା ବି ବିଲ୍ଡିଂ ଅଛି। और ଏଇଟା ଆଡ଼ିସନାଲ୍ କ୍ଲାସରୁମ୍ ଚାଲିଥିଲା और ଡାଇନିଂ ହଲ୍ ଥିଲା। ତ ଇଏ ପୁରା ସ୍କୁଲ ଭାଙ୍ଗିବାର ଯେଉଁ କଥା ଚାଲିଛି, ସେଟା ବିଲକୁଲ ସତ ନୁହେଁ। ତ କ୍ଲାରିଟି ଏମିତି ଅଛି କି ଯେଉଁ ଆଜବେଷ୍ଟସର ତାଙ୍କର ଚାରି ପାଞ୍ଚଟା ରୁମ୍ ଥିଲା, ଯେଉଁ ଆମେ ବ୍ୟବହାର କରିଥିଲୁ, ତ ସେଟା ପାଇଁ ସାର୍ କହିଛନ୍ତି ସେଟା ଭାଙ୍ଗି ଦିଅନ୍ତୁ। That has been decided କି ସାର୍ କହିଛନ୍ତି ଭାଙ୍ଗି ଦିଅନ୍ତୁ। ତାର କ'ଣ ପ୍ଲାନ୍ ହେବ ସେଟା ଆମକୁ ମାଗିଛନ୍ତି।
ପିଲା ଯାହା ଚାହୁଁଥିଲେ ଯେ ଆମର ବିଦ୍ୟାଳୟ ଶ୍ରେଣୀ ପ୍ରକୋଷ୍ଠକୁ ନୂତନ କରାଯାଉ, ପ୍ଲେ ଗ୍ରାଉଣ୍ଡ ଦିଆଯାଉ, ଆମର ସବୁତକ ତାଙ୍କ କଥାଟାକୁ ସେମାନେ ଗ୍ରହଣ କରିଛନ୍ତି।
ପ୍ଲେ ଗ୍ରାଉଣ୍ଡ ହେବ, ସାଇକେଲ ଷ୍ଟାଣ୍ଡ ହେବ, ଆଉ ଅନ୍ୟାନ୍ୟ ସବୁ ଯେତିକି ଅସୁବିଧା ଅଛି ଦୂର ହେବ। ଆଉ ସାର୍ କହିଲେ ଆମେ ତାଙ୍କ କଥା ଶୁଣିକି ପୁରା ଖୁସି ଅଛୁ।
ଆମର ଯେଉଁ ଡେଡ୍ ବଡି ରଖାଯାଇଥିଲା ସ୍କୁଲରେ, ଆମର ସବୁ ବ୍ଲଡ୍ ଷ୍ଟେନ୍ ଲାଗିଥିଲା, ତ ଡର ଲାଗୁଥିଲା, ଆମେ ଯିବା ପାଇଁ ଡର ଲାଗୁଥିଲା। ତ ସେଥିପାଇଁ ଉନ୍ନତି କରିବା ପାଇଁ ଆଉ ଆମର ଯେଉଁ ସାଇକେଲ ଷ୍ଟାଣ୍ଡ ବି କରିବାର ଥିଲା, ଆଉ ଗରମରେ ଯେଉଁ ସବୁ ଉପରେ ଆଜବେଷ୍ଟ ଅଛି, ତ ନୂଆ ସ୍କୁଲ ଦେବା ପାଇଁ ଆମେ କହିଥିଲୁ।
ଅଧିକ ସୂଚନା ପାଇଁ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଭଙ୍ଗାଯାଇଛି ସ୍କୁଲ ଘର ପରିସରରେ ଯେଉଁ ଘରେ ମୃତଦେହ ଗୁଡ଼ିକୁ ରଖାଯାଇଥିଲା ବାହାନଗା ଭୟାବହ ରେଳ ଦୁର୍ଘଟଣା ପରେ, ସେ ଘରକୁ ଆଜି ଭଙ୍ଗାଯାଇଛି ଏବଂ ପୁଣି ଥରେ ପୁନଃ ନିର୍ମାଣ କରାଯିବ। ବାହାନଗା ହାଇସ୍କୁଲର ପୁନଃ ନିର୍ମାଣ କରାଯିବ। 5ଟି ଉପକ୍ରମରେ ମଡେଲ ସ୍କୁଲ ଭାବରେ ଗଢ଼ା ହେବ ଏବଂ ସ୍ଥାନୀୟ ଲୋକଙ୍କ ଭିତରେ ଛାତ୍ରଛାତ୍ରୀ ନିହାତି ଭାବରେ ଖୁସି ପ୍ରକାଶ କରିଛନ୍ତି ଏହାକୁ ନେଇ। ଆଶୁତୋଷ।
ଦେଖନ୍ତୁ, ଆଜି ସକାଳୁ ବାହାନଗାର ଯୋଉ ରହିଥିଲା ଅତିରିକ୍ତ ଶ୍ରେଣୀ ପ୍ରକୋଷ୍ଠ ଗୁଡ଼ିକ, ସେଗୁଡ଼ିକ ଭଙ୍ଗା ଯାଇଛି ଏବଂ ଭଙ୍ଗାଗଲା ପରେ ଆଜି ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବଙ୍କ ସହିତ ବାଲେଶ୍ୱର ଜିଲ୍ଲାପାଳ ଏବଂ ଯୋଉ ସ୍କୁଲ ରହିଛି ବାହାନଗା ସ୍କୁଲ, ସେଠିର ସ୍କୁଲ ପରିଚାଳନା କମିଟି, ଛାତ୍ରଛାତ୍ରୀ ଏବଂ ଯୋଉ ସେଠିକାର କର୍ମକର୍ତ୍ତା ଅଛନ୍ତି, ସେମାନଙ୍କ ସହିତ ଏକ ବୈଠକ ହୋଇଥିଲା। ବୈଠକରେ ଆଜି ଯେତେବେଳେ ଶାସନ ସଚିବ ଏବଂ 5ଟି ସଚିବଙ୍କ ସହିତ ଯେତେବେଳେ ଆଲୋଚନା ହେଇଥିଲା, ସେମାନେ ପଚାରି ବୁଝିଥିଲେ ଯେ କଣ ରହିଛି ଲୋକଙ୍କର ଦାବି, କଣ ଆବଶ୍ୟକ କରୁଛନ୍ତି। ତ ଆବଶ୍ୟକତାକୁ ଅନୁଭବ କରି ଯଦି କହିବା, ଯୋଉ ସ୍କୁଲଟି ଭଙ୍ଗା ଯାଇଛି, ଯୋଉ ଅତିରିକ୍ତ ଶ୍ରେଣୀ ପ୍ରକୋଷ୍ଠ ଗୁଡ଼ିକ ଭଙ୍ଗା ଯାଇଛି, ତାହା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଯେ 5ଟି ଉପକ୍ରମରେ ଏକ ମଡେଲ ସ୍କୁଲ ଭାବରେ ଗଢା ହେବ। ତେଣୁକରି ତାକୁ ନେଇ ଯୋଉ ଆଜି ଯୋଉମାନେ ଆସିଥିଲେ ବାହାନଗାରୁ, ଯୋଉ ସ୍କୁଲ ପରିଚାଳନା କମିଟି ଏବଂ ଶିକ୍ଷୟିତ୍ରୀ ଆସିଥିଲେ ଏବଂ ସ୍ଥାନୀୟ ଯୋଉ ପ୍ରତିନିଧି ମାନେ ଆସିଥିଲେ, ସେମାନେ ଖୁସି ବ୍ୟକ୍ତ କରିଛନ୍ତି। ଏବଂ ଯଦି କହିବା, ଯୋଉ ଦୁଇ ଚାରିଟି ଯୋଉ ଘର ଥିଲା, ସେଗୁଡିକୁ ସେଦିନ ଦୁର୍ଘଟଣା ପରେ ସେଠି ସବୁ ଶବ ଗୃହ ଶବ ଗୁଡିକୁ ସବୁ ସାମୟିକ ଭାବେ ରଖାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେଗୁଡିକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ଆଜି ଯେତେବେଳେ ଆଭାସୀ ଜରିଆରେ ଯେତେବେଳେ ଆଲୋଚନା ହେଲା, ଆଲୋଚନା ଏକ ପ୍ରକାର ଫଳପ୍ରଦ ହେଇଥିଲା ଏବଂ ସମସ୍ତେ ଖୁସି ପ୍ରକଟ କରିଥିଲେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ। ଆଶୁତୋଷ ରାଓ ମଲ୍ଲିକ ଆମ ବାଲେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ବାହାନଗା ହାଇସ୍କୁଲର ପୁନଃ ନିର୍ମାଣ କରାଯିବ, 5ଟି ଉପକ୍ରମରେ ମଡେଲ ସ୍କୁଲ ଭାବରେ ଗଢ଼ାଯିବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଆଜି ତହସିଲଦାର ଏବଂ ପୋଲିସ ଉପସ୍ଥିତିରେ ସ୍କୁଲ ଭଙ୍ଗା କାର୍ଯ୍ୟ ହୋଇଛି। ଯେଉଁ ଘରେ, ଯେଉଁ କୋଠରୀରେ ମୃତଦେହ ସବୁ ରଖାଯାଇଥିଲା ବାହାନଗା ରେଳ ଦୁର୍ଘଟଣା ପରେ, ସେହି ଘରକୁ ଭଙ୍ଗାଯାଇଛି।